ବାଲେଶ୍ୱରରେ ରେଳ ଚଳାଚଳ ସ୍ୱାଭାବିକ। ଶତାବ୍ଦୀ ଏକ୍ସପ୍ରେସ୍ ବ୍ୟତୀତ ସମସ୍ତ ଟ୍ରେନ୍ ସ୍ୱାଭାବିକ ଭାବେ ଚାଲୁଛି। କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ପୁରୁଲିଆ ଭିଲୁପୁରମ ଏକ୍ସପ୍ରେସ୍ର ସମୟ ପରିବର୍ତ୍ତନ ହୋଇଛି। ଆଜି 10ଟା 30ରେ ଛାଡ଼ିବାକୁ ଥିବା ଏହି ଟ୍ରେନ୍ ଆଜି ସନ୍ଧ୍ୟା 6ଟାରେ ଛାଡ଼ିବ। ସେଭଳି ହାୱଡ଼ା ସିକନ୍ଦରାବାଦ ଫଲକନାମା ଏକ୍ସପ୍ରେସ୍ ସକାଳ 7ଟା 25 ମିନିଟ୍ ବଦଳରେ ଦିନ 1ଟା 15 ମିନିଟ୍ରେ ଛାଡ଼ିବ। ଗତକାଲି 11:30 ବେଳେ ଶୋଭରାମପୁରରେ ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ ସ୍ଲାବ୍ ଖସି ପଡ଼ିଥିଲା। ରେଳ ଧାରଣା ଦେଇ ଯାଇଥିବା ହାଇଭୋଲ୍ଟେଜ୍ ବିଦ୍ୟୁତ୍ ତାରଗୁଡ଼ିକ ମଧ୍ୟ ଛିଣ୍ଡିଥିଲା। ରେଳ ଧାରଣା ଉପରେ ପଡ଼ିଥିବାରୁ ଏହି ରୁଟ୍ରେ ରେଳ ଚଳାଚଳ ବନ୍ଦ ଥିଲା। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମ ପରେ ବର୍ତ୍ତମାନ ଟ୍ରେନ୍ ଚାଲିବା ଆରମ୍ଭ କରିଛି। ଗତକାଲି ଆମେ ଦେଖିଥିଲେ କି ବାଲେଶ୍ୱରରେ ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ର ସ୍ଲାବ୍ ଖସି ପଡ଼ିଥିଲା ଏବଂ ସୌଭାଗ୍ୟବଶତଃ ଏଥିରେ କୌଣସି ଲୋକଙ୍କର ଧନହାନି ବା ଜୀବନହାନି ହୋଇନାହିଁ। କିନ୍ତୁ ତାପରେ ଆମେ ଦେଖିଥିଲେ ଉଭୟ ରାସ୍ତାରେ ଟ୍ରେନ୍ ଚଳାଚଳ ବନ୍ଦ ରହିଯାଇଥିଲା। ଅର୍ଥାତ୍ ଯେଉଁ ଟ୍ରେନ୍ ସବୁ ବାଲେଶ୍ୱର ଦେଇ ଆସୁଥିଲେ, ଅନେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଥିଲା ଏବଂ ଅନେକ ଟ୍ରେନ୍ ଆସିବାରେ ବିଳମ୍ବିତ ହୋଇଥିଲା। ସେଭଳି ଅନେକ ଟ୍ରେନ୍କୁ ବାତିଲ ମଧ୍ୟ କରାଯାଇଥିଲା ଏବଂ ସୂଚନା ଯାହା ଆସୁଛି, ଆଜି ମରାମତି କାମ ଶେଷ ହେବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ତଥାପି କିଛି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି। ତେବେ ବାଲେଶ୍ୱରରେ ଯେଉଁ ଯାତ୍ରୀମାନେ ଥିଲେ, ଗତକାଲିଠାରୁ ଥିଲେ, ସେମାନେ ଆଜି ହୁଏତ ଟ୍ରେନ୍ରେ ଘରକୁ ଆସିପାରନ୍ତି ବା ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରନ୍ତି। ଗୋଟେ ପଟେ ଟ୍ରେନ୍ ଚଳାଚଳ ଏବଂ ଅନ୍ୟପଟେ ମରାମତି କାର୍ଯ୍ୟ କିଭଳି ହେଲା ଏବଂ ଭବିଷ୍ୟତରେ ଏଇଭଳି ଆଶଙ୍କାକୁ କିଭଳି ଏଡ଼ାଯାଇପାରିବ, ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାର ଖବର ଆସୁଛି, ତଥାପି ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଟ୍ରେନ୍ ଛାଡ଼ିଲାଣି, କେଉଁ କେଉଁ ଟ୍ରେନ୍ ଆସିବାର ଅଛି ଏବଂ କେଉଁ କେଉଁ ଟ୍ରେନ୍ ବିଳମ୍ବରେ ଚାଲୁଛି, ସେ ନେଇ ସୂଚନା ଦେବେ ଏବଂ ଅନ୍ୟପଟେ ମରାମତି କାର୍ଯ୍ୟ କିଭଳି ଭାବରେ କରାଗଲା?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଗତକାଲି ଯେଭଳି ଘଟଣା ଘଟିଲା, ଏ ଘଟଣା ପରେ ବର୍ତ୍ତମାନ ରେଲୱେ ବିଭାଗ ପକ୍ଷରୁ ଯେଭଳି ତତ୍ପରତା ପ୍ରକାଶ ପାଇଥିଲା, ତାପରେ କିଛି ସମୟ ପରେ ମଧ୍ୟ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଯେହେତୁ ଗାର୍ଡର ଭାଙ୍ଗି ପଡ଼ିଯାଇଥିଲା ଟ୍ରାକ୍ ଉପରେ, ଯେଉଁ କେବୁଲ ଥିଲା ସମସ୍ତ କେବୁଲ ଏକ ପ୍ରକାର ଛିଡ଼ି ଯାଇଥିଲା, ତେଣୁ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିନଥିଲା, ଅସ୍ୱାଭାବିକ ଭାବେ ରହିଥିଲା ଏବଂ ବିଭିନ୍ନ ଷ୍ଟେସନ ମାନଙ୍କରେ ଟ୍ରେନ୍ ଗୁଡ଼ିକ ଅଟକି ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି। କିନ୍ତୁ ଯଦି ଗତକାଲି ଏବଂ ଆଜିର କଥା କହିବା, ଟ୍ରେନ୍ ଚଳାଚଳରେ ସାମୟିକ ଭାବେ ପରିବର୍ତ୍ତନ କରାଯାଇଛି। କିଛି ଟ୍ରେନ୍କୁ ମଧ୍ୟ କ୍ୟାନସଲେସନ କରାଯାଇଛି ଏବଂ କିଛି ଟ୍ରେନ୍ର ମଧ୍ୟ ରୁଟ୍ର ପରିବର୍ତ୍ତନ କରାଯାଇଛି। ଯଦି ଆମେ କହିବା, ଦୁଇଟି ଟ୍ରେନ୍କୁ କ୍ୟାନସଲ କରାଯାଇଛି। ଯଦି କହିବା ଭଦ୍ରକ ଖଡ଼ଗପୁର ଏକ୍ସପ୍ରେସକୁ କ୍ୟାନସଲ କରାଯାଇଛି, ଏ ସହିତ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସକୁ କ୍ୟାନସଲ କରାଯାଇଛି। ସେଭଳି ଯଦି ରିସେଡ୍ୟୁଲ 5ଟି ଟ୍ରେନ୍କୁ ରିସେଡ୍ୟୁଲ କରାଯାଇଛି, ଯେଉଁଟାକି ତାର ସମୟର ପରିବର୍ତ୍ତନ କରାଯାଇଛି। Bhubaneswar Anand Vihar express, Puri Howrah Dhauli express, Puri Sealdah express ଏବଂ ହାୱଡ଼ା ଚେନ୍ନାଇ ଏକ୍ସପ୍ରେସର ସମୟକୁ ପରିବର୍ତ୍ତନ କରାଯାଇଛି। ସେଭଳି ଯଦି ଆମେ କହିବା, ଯେଉଁ ଡାଇଭର୍ସନ କରାଯାଇଛି, ଯେଉଁ ଅନ୍ୟ ରୁଟ୍ ଦେଇକି ଟ୍ରେନ୍ ଗୁଡ଼ିକୁ ଛଡ଼ାଯାଇଛି, ଯେହେତୁ କାଲି ଏଭଳି ପରିସ୍ଥିତି ଉପୁଜିବା ପରେ ଟ୍ରେନ୍ ଚଳାଚଳ ଅସ୍ୱାଭାବିକ ରହିଥିଲା। ସେଇଭଳି ଯଦି କହିବା Rajdhani express, Yesvantpur Kamakhya express, Puri Anand Vihar Nilanchal express, Duronto express, Agartala Bangalore express ଏବଂ ହାୱଡ଼ା ତିରୁଚିରାପଲ୍ଲୀ ଏକ୍ସପ୍ରେସକୁ ତାର ରୁଟ୍ର ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଆମେ ଅଛୁ ସେଇ ସ୍ପଟରେ, ଯେଉଁ ସ୍ପଟରେ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଦେଖିବା କିଭଳି ଭାବେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି। ଯେହେତୁ ଗତକାଲି ଏତେ ବଡ଼ ଘଟଣା ଘଟିଲା ପରେ ତାପରେ ରେଲୱେ ବିଭାଗ ଯେଉଁ ପ୍ରକାର ତତ୍ପରତା ପ୍ରକାଶ ପାଇଥିଲା, କାଲି ଡିଜେଲ ଇଞ୍ଜିନ ସହାୟତାରେ ଯେଉଁ ବଗି ଗୁଡ଼ିକୁ ଏଇ ରାସ୍ତା ଦେଇ ପାସ୍ କରାଯାଇଥିଲା। ଅନ୍ୟପଟେ ଯେଉଁ ଗାର୍ଡର ଗୁଡ଼ିକ ଭାଙ୍ଗି ଯାଇଛି, ସେ ଗାର୍ଡର ଗୁଡ଼ିକକୁ ମଧ୍ୟ କାଢ଼ି ଦିଆଯାଇଛି ଏବଂ ସେଗୁଡ଼ିକୁ ପୁଣି ଥରେ ମରାମତି କରାଯାଇପାରିବ ନାହିଁ, କାହିଁକି ନା ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ବୋଲି ଯାହାକି ଆମେ କିଛି ସମୟ ପୂର୍ବରୁ ସ୍ଥାନୀୟ ଠିକାଦାରଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଅନ୍ୟପଟେ ଆଜିର ହେଉଛି ଯେହେତୁ ଘଟଣା କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ତାକୁ ନେଇ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ରେଲୱେ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ଏହାର କାରଣ ମଧ୍ୟ ଖୋଜୁ ରେଲୱେ ବିଭାଗ। ଯେହେତୁ କୌଣସି ଜୀବନ ହାନି ଘଟିନି, କିନ୍ତୁ ବହୁ ଯାହାକି ଯେଉଁ ଗାର୍ଡର ଗୁଡ଼ିକ ନଷ୍ଟ ହୋଇଯାଇଛି, ତେଣୁ ଏକ ପ୍ରକାର ଆଉ କିଛି ସମୟ ପରେ ଏନେଇ ମଧ୍ୟ ତଦନ୍ତ ଆରମ୍ଭ। ଏନେଇ ଏକ ରେଲୱେ ବିଭାଗ ପକ୍ଷରୁ ଏକ ବୈଠକ ହେବ ଖଡ଼ଗପୁରରେ। ତେଣୁ ଯେହେତୁ ଆମେ କିଛି ସମୟ ପୂର୍ବରୁ ସ୍ଥାନୀୟ ଠିକାଦାରଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଇଥିଲୁ, ତ ଏ କ'ଣ କାରଣ ରହିଛି, କାରଣ ନେଇ ମଧ୍ୟ ସେଠି ତର୍ଜମା ଆରମ୍ଭ ହେବ। ଅନ୍ୟପଟେ ଠିକାଦାରଙ୍କର ଯାହା କହିବା କଥା ଯେ ବର୍ତ୍ତମାନ ଏକ ମାସ ପାଇଁ କାର୍ଯ୍ୟକୁ ସ୍ଥଗିତ କରାଯାଇଛି ଏବଂ ଏକ ମାସ ପରେ ପୁଣି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ। ବିଭୁ,
ଏସବୁ ଭିତରେ ପ୍ରକୃତରେ ତ୍ରୁଟି କେଉଁଠି ରହିଲା, ସେ ନେଇ କୌଣସି ପ୍ରକାର ତଦନ୍ତ ହେବ କି ଏବଂ ଅସୁବିଧା କେଉଁଥିରେ ଥିଲା, ନିର୍ମାଣରେ ଅସୁବିଧା ଥିଲା ନା ଅନ୍ୟ କୌଣସି ଅସୁବିଧା ଥିଲା ଯାହା ପାଇଁ ଏଇଭଳି ଏକ ଅଘଟଣ ଘଟିଗଲା ଏବଂ ଭବିଷ୍ୟତରେ ଯେମିତି ଏମିତି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପାଇଁ କ'ଣ ପଦକ୍ଷେପ ନିଆଯାଇପାରେ?
ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ଦେଖୁଥିଲେ, ଯେତିକି ଗତକାଲିଠାରୁ ଆମେ ଲଗାତାର ଅପଡେଟ୍ ଦେଉଥିଲୁ, ଗତକାଲି ଯେଭଳି ପରିସ୍ଥିତି ଉପୁଜିଥିଲା, ଯେଭଳି ଘଟଣା ଘଟିଲା, ତାହା ନିଶ୍ଚିତ ଭାବେ ଏହା ଏକ ଅଭାବନୀୟ ଘଟଣା। କାହିଁକିନା କୌଣସି ଶହ ଶହ ଶ୍ରମିକ ସେଇ ପାଖରେ କାମ କରୁଥିଲେ, କିମ୍ବା ଯେହେତୁ ରେଲୱେ କାର୍ଯ୍ୟକୁ ରେଲୱେକୁ ସେଇ ସମୟରେ କିଛି ସମୟ ପାଇଁ ବା ଟ୍ରେନ୍ ଚଳାଚଳ ପାଇଁ ବାତିଲ କରାଯାଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଏଭଳି ଘଟଣା ଘଟିଲା। ଯଦି ଟ୍ରେନ୍ ଚଳାଚଳ ହୋଇଥାନ୍ତା ତାହେଲେ ଏକ ବଡ଼ ଘଟଣାକୁ ଏଡ଼ାଇ ଦିଆଯାଇପାରନ୍ତା। ତେଣୁ ବର୍ତ୍ତମାନ ତାର ତଦନ୍ତ ଖୋଜିବା ପାଇଁ ରେଲୱେ ଏକ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏନେଇ ଏକ ଟିମ୍କୁ ମଧ୍ୟ ଗଠନ କରାଯାଇଛି, ଯେଉଁ ଟିମ୍କୁ ନେଇ ମଧ୍ୟ ଆଜି ବୈଠକ ହେବ ଏବଂ ଯେଉଁ ଟେକ୍ନିକାଲ ଟିମ୍ ଆସିକି ଏ କାର୍ଯ୍ୟ ଯେଉଁ ଗାର୍ଡରକୁ ଲଞ୍ଚିଂ କରୁଥିଲା ସେମାନଙ୍କୁ ମଧ୍ୟ ଡକାଯାଇଛି, ଠିକାଦାର ସଂସ୍ଥାକୁ ମଧ୍ୟ ଡକାଯାଇଛି, ରେଲୱେ ବିଭାଗର ବରିଷ୍ଠ ଅଧିକାରୀମାନେ ରହିବେ। 2ଟା ବେଳେ ସେମାନଙ୍କର ଆଜି ଖଡ଼ଗପୁରରେ ଏକ ବୈଠକ ହେବ ଏବଂ କ'ଣ ରହିଲା କମି, କୋଉଠି ରହିଯାଇଥିଲା ଅସୁବିଧା, ତାକୁ ନେଇ ସେମାନେ ଆଲୋଚନା କରିବେ ଏବଂ ଯେଉଁ କମି ଯାହା ଦୁର୍ବଳତା ଯେଉଁଠି ରହିଛି ସେ ନେଇ ମଧ୍ୟ ସେମାନଙ୍କର ତଦନ୍ତ କରାଯିବ।
ନିଶ୍ଚୟ ଆଶୁତୋଷ, ତାହେଲେ ଆପଣ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଯାଇଛି, କାରଣ ଯୁଦ୍ଧକାଳୀନ ଭିତ୍ତିରେ କାମ କରାଯାଇଥିଲା। ଅନ୍ୟପଟେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରକୃତରେ ଏହି ଘଟଣା କାହିଁକି ଘଟିଗଲା, ଏଥିପାଇଁ କିଏ ଦାୟୀ, ହୁଏତ ତଦନ୍ତ ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ଆମେ ଆଶା କରିବା ଭବିଷ୍ୟତରେ ଯେଭଳି ଏଇଭଳି ଘଟଣା ସାମ୍ନାକୁ ନ ଆସୁ, ସେଥିପାଇଁ ନିହାତି ବିହିତ ପଦକ୍ଷେପ ନିଆଯାଉ ବା ନିଆଯିବାର ଆବଶ୍ୟକତା ମଧ୍ୟ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ। ଆମେ ଅଧିକ ସୂଚନା ନେଉଥିଲେ ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ବର୍ତ୍ତମାନ ଯାହା ସୂଚନା ଦେଉଥିଲେ କି ଗତକାଲି ଯେତେବେଳେ ଫ୍ଲାଏଓଭରର ସ୍ଲାବ୍ ଭାଙ୍ଗି ପଡ଼ିଥିଲା ବା ଭୁଶୁଡ଼ି ପଡ଼ିଥିଲା, ତାପରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରାଯାଇଥିଲା ଏବଂ ଆଜି 24 ଘଣ୍ଟା ପରେ ପାଖାପାଖି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। କିନ୍ତୁ ଏସବୁ ଭିତରେ ଅନେକ ଟ୍ରେନ୍ ବର୍ତ୍ତମାନ ବିଳମ୍ବରେ ଚାଲିଛି, ଅନେକ ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି, କିନ୍ତୁ ଟ୍ରେନ୍ ମୋଟାମୋଟି ଭାବରେ ସ୍ୱାଭାବିକ ଭାବରେ ପୁଣି ଥରେ ଚଳାଚଳ କରୁଛି। ଏହା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। କିନ୍ତୁ ଏଥିପାଇଁ ଲାଗିଗଲା ପାଖାପାଖି 24 ଘଣ୍ଟା। ଏବଂ ଅନ୍ୟପଟେ ଯାହା ସୂଚନା ଦେଉଥିଲେ କି ଏନେଇ ଏକ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପ୍ରକୃତରେ ନିର୍ମାଣରେ ତ୍ରୁଟି ଥିଲା ନା ଅନ୍ୟ କୌଣସି କାରଣ ପାଇଁ ଏଇଭଳି ଅଘଟଣ ଘଟିଗଲା, ହୁଏତ ତଦନ୍ତର ରିପୋର୍ଟ ପରେ ତାହା ସ୍ପଷ୍ଟ ହୋଇପାରେ।